କାଲି ରାତିରେ ସବୁ ଠିକଠାକ ଥିଲା ତ? କିଛି ଅସୁବିଧା ହେଇନି ତ?
ମ୍ୟାଡ଼ାମକୁ ପୋଲିସ ଡାକି ନେଇଛି, ତାଙ୍କଠାରୁ କିଛି ଷ୍ଟେଟମେଣ୍ଟ ନେଉଛି।
ପୋଲିସ ଅପାଙ୍କୁ କ'ଣ ସବୁ ପଚାରୁଛନ୍ତି?
ଆମେ ସମସ୍ତେ ବି ତାଙ୍କୁ ହିଁ ଅପେକ୍ଷା କରୁଛୁ। ସେ ଆସିଲେ ହିଁ ଜଣାପଡ଼ିବ ପୋଲିସ ତାଙ୍କୁ କ'ଣ ପଚାରିଲା।
ସୁଦୀପ, ଉଠ ମା ଉଠ। କିଛି ଅସୁବିଧା ହେଇନି ତ ବାପା? ଡକ୍ଟର କ'ଣ କହୁଛନ୍ତି ପୁଅ? ସେ ପିଲାର ଦେହ କେମିତି ଅଛି?
ସେମିତି କିଛି ଭଲ ନାହିଁ। ଡକ୍ଟର କହିଲେ ଏବେ ମେଡ଼ିସିନ କାମ କରୁଛି, ଠିକ୍ ହେବାକୁ ଟିକେ ଟାଇମ୍ ଲାଗିବ।
ଠାକୁରେ କରନ୍ତୁ ପିଲାର ଯେମିତି କିଛି ନ ହଉ, ସବୁ ଠିକଠାକ ହେଇଯାଉ।
ଦେଖାଯାଉ କ'ଣ ହେଉଛି।
ତୁ କେତେବେଳେ ଆସିଲୁ ମା?
ଏବେ ଆସିଲି ମା।
ଯା ହଉ, ତମେମାନେ ସାହାଯ୍ୟ କରିନଥିଲେ ଏତେ ବଡ଼ ବିପଦକୁ ସାମ୍ନା କରିବାକୁ ସାହସ ହେଇନଥାନ୍ତା। ଦେଖିବ, ତମେମାନେ ସମସ୍ତେ ଦେଖିବ, ଯିଏ କାମ କରିଛି ତାକୁ ଧର୍ମ କେବେ ବି ସହିବନି, ନିଶ୍ଚୟ ଶାସ୍ତି ଦବ।
ବୁଝିଲ ସତ୍ୟ ନା, ଯାହା ହଉ ସେ ପିଲାଟା ଭଲ ହେଇଗଲା।
ଆରେ ଭଲ ନ ହେଇଥିଲେ ପରିସ୍ଥିତି ପୁରା ଜଟିଳ ହେଇଥାନ୍ତା। ସେ ରେଷ୍ଟୁରାଣ୍ଟର ମାଲିକ ମାଲିକାଣୀ ପୁରା ଫୁଲ ଶହେ ଶହେ ଯାଇ ଥାନାରେ ବାଜା ବଜେଇଥାନ୍ତେ।
ସତରେ ନା କଣ?
ଚା ଚା, ସାଲାଇନ୍ ଜଲ୍ଦି ଆଣ। ଆ।
ମ୍ୟାଡ଼ାମ, ମ୍ୟାଡ଼ାମ, କ'ଣ ହେଇଛି? ସେମାନେ ଆପଣଙ୍କୁ କ'ଣ ପଚାରିଲେ? ବେଶୀ କିଛି ଜାଣିବା ପାଇଁ ବାଧ୍ୟ କରିଲେନି ତ? କିଛି କହୁନାହାନ୍ତି ଯେ? ଆପଣଙ୍କୁ ଦେଖିଲେ ଲାଗୁଛି ଯେମିତି ବହୁତ ଡରି ଯାଇଛନ୍ତି।
ସିଦ୍ଧାର୍ଥ, ମତେ କ୍ଷମା କରିଦବ।
ପିଲାମାନଙ୍କ ପରି କ'ଣ କଥାବାର୍ତ୍ତା କରୁଛନ୍ତି? ମୁଁ କ'ଣ ପଚାରୁଛି ବା, କହୁନାହାନ୍ତି କାହିଁକି?
ମୁଁ ବି ବୁଝିପାରୁନି ଯେ କ'ଣ ହେଇଛି, କାହିଁକି ଏମିତି ସବୁ ହଉଛି, କାହିଁକି ମୁଁ ଏତେ କଷ୍ଟ ପାଉଛି। ମୁଁ ତ କାହାର କିଛି ଦୋଷ କରିନି।
କିଛି ହବନି, ଦେଖିବେ ସବୁ ଠିକ୍ ହେଇଯିବ।
ଏଇଠି କିନ୍ତୁ ସବୁ ବଦଳି ଯାଇଛି ସିଦ୍ଧାର୍ଥ। ଭୁଲ ଠିକର ସାଙ୍ଗେ ବି ବଦଳି ଯାଇଛି। ଏଇଠି ସେମାନଙ୍କୁ ଭୁଲ କୁହାଯାଉଛି ଯେଉଁମାନେ କେବେ ବି ଭୁଲର ଧାର ଧାରନ୍ତିନି, ଆଉ ସେମାନଙ୍କୁ ଠିକ କୁହାଯାଉଛି ଯେଉଁମାନେ ସବୁବେଳେ ଭୁଲ ଉପରେ ଭୁଲ କରି ଚାଲିଛନ୍ତି। ମତେ କ୍ଷମା କରିଦିଅ ସିଦ୍ଧାର୍ଥ।
ମୁଁ ଆପଣଙ୍କର କଥା କିଛି ବୁଝିପାରୁନି, କ'ଣ ହେଇଛି?
ସିଦ୍ଧାର୍ଥ, ପ୍ଲିଜ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମତେ ଭୁଲ ବୁଝିବନି, ମତେ କ୍ଷମା କରିଦବ।
Mister Siddharth, you are under arrest. Constable, handcuff ପକାଅ।
ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ସମୟକୁ ଅପେକ୍ଷା କରନ୍ତୁ, ସବୁ ଠିକ୍ ହେଇଯିବ।
ତମେ ବ୍ୟସ୍ତ ହୁଅନି, ଯେ ପ୍ରକୃତ ଅପରାଧୀ ମୁଁ ତାକୁ ନିଶ୍ଚୟ ଖୋଜିକି ବାହାର କରିବି, ସେ ନିଶ୍ଚୟ ଦଣ୍ଡ ପାଇବ।
ସାର୍, ଆପଣ ସିଦ୍ଧାର୍ଥ ହାତରେ କାହିଁ ହ୍ୟାଣ୍ଡକପ୍ ପକେଇଛନ୍ତି? ତାର ଦୋଷ କ'ଣ?
ବିନା ଦୋଷରେ ପୋଲିସ କାହାକୁ ଆରେଷ୍ଟ କରେନି।
ଏମିତି କହିଲେ କେହି ଦୋଷୀ ହେଇଯାଆନ୍ତିନି।
ଓହୋ, ପ୍ରମାଣ ଖୋଜୁଛନ୍ତି? ପ୍ରମାଣ ତ ଆମ ପାଖରେ ଅଛି। ସିଦ୍ଧାର୍ଥ ବିରୋଧରେ ପ୍ରମାଣ ପାଇଲା ପରେ ଆମେ ତାକୁ ଆରେଷ୍ଟ କରିଛୁ।
କାହାକୁ ଆରେଷ୍ଟ କରିବାକୁ ହେଲେ ତା ନାଁରେ ୱାରେଣ୍ଟ ଦରକାର, ହେଲେ ଆପଣ ବିନା ୱାରେଣ୍ଟରେ।
ଏଇ ଦେଖନ୍ତୁ, ସିଦ୍ଧାର୍ଥ ପିଲାମାନଙ୍କ ଖାଇବାରେ ବିଷ ମିଶେଇଛି, ସେମାନଙ୍କୁ ଜୀବନରୁ ମାରିଦେବା ପାଇଁ ପ୍ଲାନ୍ କରିଛି। ଏମିତିକି ସେ ଏତେ ନିଷ୍ଠୁର ହେଇଯାଇଛି ଯେ ଛୋଟ ଛୋଟ ସ୍କୁଲ ପିଲା ସେମାନଙ୍କ ଭବିଷ୍ୟତ ତା ପାଇଁ ମୂଲ୍ୟହୀନ ହେଇଯାଇଛି। ଏମିତି ଅପରାଧୀକୁ ଜେଲ୍ ନୁହେଁ, ଅଧିକରୁ ଅଧିକ ଦଣ୍ଡ ମିଳିବା ଉଚିତ।
ସାର୍, ମୁଁ ଆପଣଙ୍କୁ ଥରେ ନୁହେଁ 100 ଥର କହିସାରିଲିଣି, ସିଦ୍ଧାର୍ଥ ସେମିତିଆ ପିଲା ନୁହେଁ। ଆପଣ କିଏ ଗୋଟେ ଭୁଲ ଇନଫର୍ମେସନ ଦେଇଥିବ। ତାକୁ ସିନା ଏତେ ବଡ଼ ଦେଖୁଛନ୍ତି, ହେଲେ ତା ଭିତରଟା ଏକଦମ ସ୍କୁଲ ଛୁଆ ଭଳିଆ। ଆପଣ କୁହନ୍ତୁ, ଏମିତିଆ ସରଳ ପିଲା କେବେ ବି କଣ ଭୁଲ କରିପାରିବ, ପାପ କରିପାରିବ?
ହଁ ସାର୍, ଅପା ଏକଦମ ଠିକ କହୁଛି। ଆମେ ଯେତେ ଦିନ ହବ ସିଦ୍ଧାର୍ଥକୁ ଜାଣିଛୁ, ସେ ଯେତେ ଦିନ ହବ ଆମେ ରେଷ୍ଟୁରାଣ୍ଟରେ କାମ କରୁଛେ, ସିଏ ଏମିତି କାମ କେବେ କରିନଥିବ ସାର୍। ସାର୍ ପ୍ଲିଜ୍ ତାକୁ ଛାଡ଼ି ଦିଅନ୍ତୁ ସାର୍।
ସାର୍, ସେ କାହାର ଶତ୍ରୁ ନୁହେଁ କି ତାର ବି କେହି ଶତ୍ରୁ ନାହାନ୍ତି। ସିଏ ନିଜେ କହେ ସବୁବେଳେ ମନ କଥା ଶୁଣ, କେବେ ବି ଭୁଲ କାମ କର ନାହିଁ, ଯାହା ଇଚ୍ଛା ହୁଏ ତାହା କର, ଆଉ ଠିକ କାମ କଲେ ନିଜ ହାତରେ ନିଜ ପିଠିକୁ ଥାପୁଡ଼େଇ ଦିଅ। ଯିଏ ଏତେ କଥା କହିପାରିବ ସେ କଣ କେବେ ବି ଛୋଟ ଛୁଆଙ୍କ ଖାଇବାରେ ବିଷ ମିଶେଇ ପାରିବ? କଣ ଆପଣ କହୁଛନ୍ତି ସାର୍? କାହିଁକି ତାକୁ ଏମିତି କରୁଛନ୍ତି?
ପ୍ଲିଜ୍ ଆମକୁ ଆମ ଡ୍ୟୁଟି କରିବାକୁ ଦିଅ। ଯାହା କହିବ କୋର୍ଟରେ କହିବ। କନଷ୍ଟେବଲ, କନଷ୍ଟେବଲ ଆସ।
ଆମ ପ୍ଲାନ୍ର ଅଧା ଅଧି କାମ ତ ଆରାମରେ ହେଇଗଲା। ବେଟା ସିଦ୍ଧାର୍ଥ କିଛି ଦିନ ମାମୁଁ ଘରେ ରହିଗଲା ପରେ ନା ଯୋଉ ଫଁ ଫଁ ହେଇକି ଫଣା ଟେକୁ ନଥିଲା କି, ଆପେ ଆପେ ନଇଯିବ।
ତମକୁ ଗୋଟେ ସତ କଥା କହିବି, ସିଦ୍ଧାର୍ଥକୁ ଯେତେବେଳେ ପୋଲିସ ଆରେଷ୍ଟ କଲା ମତେ କ'ଣ ଲାଗିଲା କହିଲ? ମତେ ଲାଗିଲା ଯେମିତି ମୁଁ ହଲ୍ରେ ବସି ଗୋଟେ ସିନେମା ଦେଖୁଛି। ତମେ ଯାହା କୁହ ମଜା ଆସିଗଲା।
ରୁହ, ବେଶୀ ଖୁସି ହୁଅନି, ନହେଲେ ଲୋକ ସନ୍ଦେହ କରିବେ, ଭାବିବେ ଆମେ ହିଁ ସବୁ ଏପାକ ସେପାକ କରିଛୁ। ସିଦ୍ଧାର୍ଥ, ତମ ଅପା ସିଦ୍ଧାର୍ଥ ପାଇଁ କିଛି କରିବା ପୂର୍ବରୁ ନା ସମୟ ଗଡ଼ି ଯାଇଥିବ। ଏମିତି ବି ହେଇପାରେ ସିଦ୍ଧାର୍ଥଟା ଜେଲରୁ ମୁକୁଳିବା ପୂର୍ବରୁ ବୁଢ଼ା ହେଇଯାଇଥାଇପାରେ।
ସେ କଥା ଛାଡ଼, କିନ୍ତୁ ବାକି କାମ କେମିତି ହେବ ସେଇ କଥା ଚିନ୍ତା କର। ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ କେମିତି ସକ୍ସେସଫୁଲ ହେବ ସେଇ କଥା ଚିନ୍ତା କର।
ସେ ବିଷୟରେ ଚିନ୍ତା କରନି, ଆଗକୁ ଦେଖ କ'ଣ ହଉଛି। ଆଉ ବର୍ତ୍ତମାନ ପରିସ୍ଥିତି ଯାହା ଅଛି ନା, ତମ ଅପା ରେଷ୍ଟୁରାଣ୍ଟର ସବୁ ଦାୟିତ୍ୱ ଆମକୁ ଦେଇଦେବେ।
ଏତେ ସହଜ ବୋଲି ଭାବନି, ଅପା ଜମା ବି ସେମିତି କରିବନି, ମୁଁ ଠିକ୍ ଭଲ ଭାବରେ ଜାଣିଛି।
ଯଦି ତମ ଅପା ସେମିତି ନ କରନ୍ତି ନା, ମୁଁ ଏମିତି ଚକ୍ରାନ୍ତ କରିବି ଯେ ତମ ଅପା ସେ ରେଷ୍ଟୁରାଣ୍ଟଟାକୁ ବିକ୍ରି କରିବା ପାଇଁ ବାଧ୍ୟ ହେବେ।
କାଇଁ, ତମେ କ'ଣ କରିବ?
Don't worry my darling, just wait and watch. आगे आगे देखो होता है क्या।
ସୁଦୀପ, ଡକ୍ଟର କ'ଣ କହିଲେ? କିଛି ନୂଆ କଥା? ସେ ପିଲାଟା ଠିକ୍ ହେଇଯିବ ତ? ଆରେ କ'ଣ ହେଇଛି? ମୁଁ ପରା ତତେ କ'ଣ ପଚାରୁଛି, ଜଣାପଡ଼ୁନି?
କ'ଣ ପଚାରୁଛୁ ତୁ? ତୁ ଯାହା ଭାବୁଛୁ ମୁଁ କ'ଣ ଜାଣିପାରୁନି? ଆଜି ଏତେ ବଡ଼ ଘଟଣା ଘଟିଗଲା, ବିଚାରା ପିଲାଟା ଆରେଷ୍ଟ ହେଇଗଲା। ହେଲେ ତମମାନେ ଯେମିତି ବିହେଭ୍ କରୁଛ, ମୋତେ ଯେମିତି ଲାଗୁଛି କିଛି ହେଇନି।
ଭଗବାନ ବଞ୍ଚେଇ ଦେଲେ। ମୁଁ ତ ତାଙ୍କୁ ସବୁବେଳେ ଡାକୁଥିଲି ଯିଏ ଦୋଷୀ ତାକୁ ଉଚିତ ଦଣ୍ଡ ଦେବା ପାଇଁ। ଠାକୁର ମୋ କଥା ଶୁଣିଦେଲେ, ଅସଲି ଦୋଷୀକୁ ଧରେଇଦେଲେ।
ଧରେଇ ଦେଲେ ନୁହେଁ, ବରଂ ଏକଥା କହ, ଅସଲି ଦୋଷୀ ଏଯାଏଁ ଧରା ହେଇନି। ସିଦ୍ଧାର୍ଥ ନିର୍ଦ୍ଦୋଷ, ତାର କିଛି ଭୁଲ ନାହିଁ। ବିଚାରା ପିଲାଟା ବିନା କାରଣରେ ଦଣ୍ଡ ପାଉଛି।
ତା ମାନେ ତୁ କହୁଛୁ ସିଦ୍ଧାର୍ଥକୁ ପୋଲିସ ଆରେଷ୍ଟ କରିବା ଭୁଲ?
ଖାଲି ଭୁଲ କରିନି, ବହୁତ ବଡ଼ ଭୁଲ କରିଛି।
ତେବେ ଠିକଟା କ'ଣ?
ଅପେକ୍ଷା କର, ସତ କେବେ ଲୁଚି ରହେ ନା, ସେ ଦିନେ ନା ଦିନେ ସାମ୍ନାକୁ ଆସିବ ଆଉ ଅସଲ ଦୋଷୀଟା ଡେଫିନେଟଲି ଧରା ପଡ଼ିବ। ଛାଡ଼ ସେ କଥା। ଅପା କାଇଁ?
ହଁ, ନେହା ତାକୁ ଆଣିବା ପାଇଁ ଯାଇଛି, ଆସୁଥିବ। ଶୁଣ, ତୋର ଅଧିକ କିଛି ଚିନ୍ତା କରିବା ଦରକାର ନାହିଁ। ଯାହା ହଉଛି ଠିକ୍ ହଉଛି, ଆଉ ଯାହା ହବ ଠିକ୍ ହବ।
ତୁ ଆଉ କଥା ବୁଲାନା। ଯାହା ହେଇଥିଲା ସେଇଟା ଜମା ଭଲ ହେଇନଥିଲା, ବରଂ ଏକଥା କହ, ଯାହା ଏବେ ହେଇଛି ସେଇଟା ତମ ସମସ୍ତଙ୍କ ପାଇଁ ଭଲ ହେଇଛି। ସିଦ୍ଧାର୍ଥ ଆରେଷ୍ଟ ହେଇ ଜେଲ୍ ଗଲାନି ଯେ ଅନେକ ଲୋକଙ୍କ ପାଇଁ ଆଜି ଦିନଟା ପହିଲି ରଜ ପାଇଁ।
ଆଉ ତୁ ବି ଶୁଣ, ଆଉ କୋଉ ବାହାର ଲୋକ କେବେ ବି ଘର ଲୋକ ବୋଲି ଅଧିକାର ନ ପାଏ।
ତୁ ବି ଶୁଣମା, ଗୋଠରେ ବନ୍ଧା ବଳଦ ଯଦି ଅଳସୁଆ ହୁଏ ଆଉ ମାଲିକ ତା ବଦଳରେ ଗୋଟେ କାମିକା ବଳଦ ଆଣି ବାନ୍ଧିବାକୁ ବାଧ୍ୟ ହୁଏ। ଏକ୍ସକ୍ୟୁଜ୍ ମି ସାର୍, ପିଲାର ଦେହ ଏବେ କେମିତି ଅଛି?
ବ୍ୟସ୍ତ ହେବାର କିଛି କାରଣ ନାହିଁ। ସେ ପିଲା ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର, ତା ପ୍ରତି ସମ୍ପୂର୍ଣ୍ଣ ବିପଦମୁକ୍ତ।
ହେ ଭଗବାନ! ଡକ୍ଟର, ମୁଁ ଟିକେ ସେ ପିଲାକୁ ଦେଖା କରିବାକୁ ଚାହୁଁଛି, ଆଉ ତା ପରିବାରକୁ ବି।
ୟେସ୍, ଆପଣ ଯାଇପାରନ୍ତି।
Thank you.
ଏକଥା ମୋତେ ଅପାକୁ ଜଣାଇବାକୁ ପଡ଼ିବ।
ଅପା, are you okay? ଦେଖ, ଶୁଣିଲୁ, ଦେଖ, ତୁ ଏମିତି ଟେନସନ୍ ହେଲେ କ'ଣ ହବ? ଯାହା ହେଇଯାଇଛି ହେଇଯାଇଛି, ତାକୁ ଆଉ ଚେଞ୍ଜ କରିପାରିବୁ? ଏମିତି ଟେନସନ୍ ହେଇ କିଛି ଲାଭ ନାହିଁ ଅପା। ଇନଫ୍ୟାକ୍ଟ ତୁ ଆଗକୁ କ'ଣ କରିବୁ କ'ଣ ହବ ସେଇ ବିଷୟରେ ଚିନ୍ତା କର।
ନେହା, ଗଲୁ, ମା ସେଠି ଏକା ଅଛି, ଯା ଟିକେ ତା ପାଖକୁ ଯା, ଯା।
ହଁ, ତୁ ଅପା ପାଖରୁ।
ହଁ, ତୁ ବ୍ୟସ୍ତ, ତୁ ଯା। ଅପା, ବସିଲୁ ଟିକେ, ଆ ବ। ଆଚ୍ଛା ଅପା, ସେତେବେଳେ ପୋଲିସ ତତେ କ'ଣ ପଚାରିଲା?
ସୁଦୀପ, ମୁଁ କିଛି କରିପାରିଲିନି ରେ, କିଛି ପାରିଲିନି। ପୋଲିସ ସିଦ୍ଧାର୍ଥକୁ ଆରେଷ୍ଟ କରି ନେଇଗଲା, ସବୁ ଦେଖିଲି, ହେଲେ କିଛି କରିପାରିଲିନି।
ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, ବିନା ପ୍ରୁଫ୍ରେ ପୋଲିସ ସିଦ୍ଧାର୍ଥକୁ ଆରେଷ୍ଟ କଲା କେମିତି?
ପ୍ରମାଣ ଥିଲା ପୋଲିସଙ୍କ ପାଖରେ, ପ୍ରମାଣ ଥିଲା, ଆଉ ସେମାନେ ମୋତେ ଦେଖିଲେ। ସେଟା ହେଉଛି ବିଷ ବୋତଲ। ଯୋଉ ବିଷ ବୋତଲ ସେମାନେ ରେଷ୍ଟୁରାଣ୍ଟ ଥିବା କିଚେନ ରୁମ୍ର ଝରକା ପାଖରୁ ପାଇଲେ।
ତା ମାନେ ସିଦ୍ଧାର୍ଥ?
ଆରେ ନାଇଁ ବାବା, ଯିଏ ଯାହା କହୁଛି, ଯେତେ ପ୍ରମାଣ ଦଉ, ମୁଁ ଜାଣିଛି ସିଦ୍ଧାର୍ଥ ସେମିତି ନୁହେଁ। ସେ ନିରୀହ ପିଲା, ସେ କେବେ ବି ଏମିତି କରିନଥିବ।
ତାହେଲେ ପୋଲିସ ସିଦ୍ଧାର୍ଥକୁ ଏତେ ସନ୍ଦେହ କରିବାର କାରଣ କ'ଣ?
ସନ୍ଦେହ କରିବା ତ ଆଇନର ଅଭ୍ୟାସ।
ମୋତେ ଲାଗୁଛି କେହି ନା କେହି ଚକ୍ରାନ୍ତ କରି ସିଦ୍ଧାର୍ଥକୁ ଫସାଇଦେଲା।
ରେଷ୍ଟୁରାଣ୍ଟର ବହୁତ କଥା କିଏ ଜଣେ ପୋଲିସକୁ କହିଛି। ଆରେ ମୋ ଆବସେନ୍ସରେ ସମୀର ସିଦ୍ଧାର୍ଥ ଝଗଡ଼ା କରିଛନ୍ତି, ଗଣ୍ଡଗୋଳ କରିଛନ୍ତି, ଏ କଥା ପୋଲିସ ଜାଣିଛନ୍ତି। ମୁଁ ଥିବା ସମୟରେ ବି ସେମାନେ ମୋ ଆଗରେ ଗଣ୍ଡଗୋଳ କରିଛନ୍ତି, ଏଇଟା ବି ଜାଣିଛନ୍ତି। ଏତେ କଥା ସେମାନେ ଜାଣିଲେ କେମିତି? ବାରମ୍ବାର ଗୋଟିଏ କଥା ସେ ପୋଲିସ ମୋତେ ପଚାରୁଥାଏ, ଆଉ ମୋତେ ବି ବାଧ୍ୟ କରୁଥାଏ ଜଣାଇବା ପାଇଁ ଯେ ଯେମିତିକି ସିଦ୍ଧାର୍ଥ ଦୋଷୀ, ସିଦ୍ଧାର୍ଥ ଜାଣିଶୁଣି ସମୀରକୁ ହଇରାଣ କରିବା ପାଇଁ ଏ କାମ କରୁଛି।
ବୁଝିଲି, ସିଦ୍ଧାର୍ଥ ଠିକ୍ କହୁଥିଲା, ଏ ଘଟଣା ପଛରେ କେହି ନା କେହି ମାଷ୍ଟର ମାଇଣ୍ଡ କାମ କରୁଛି।
ସୁଦୀପ, କ'ଣ କରିବା?
ତୁ ଜମା ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ। ଆଉ ସେ ପିଲାର ଅବସ୍ଥା ବି ଠିକ୍ ହେଇଗଲାଣି। ଏକଥା ଶୁଣିଲା ପରେ ମା ଯାଇଛି ତାକୁ ଦେଖା କରିବା ପାଇଁ।
ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ, ତୁମେ ଆମ ଡାକ ଶୁଣିଲ।
ଅପା, ସବୁ ପିଲା ତ ଏବେ ଠିକ୍ ହେଇଗଲେଣି, ୟା ପରେ ପୋଲିସ ସିଦ୍ଧାର୍ଥକୁ ଛାଡ଼ିଦେବ ତ?
କେମିତି ତାକୁ ଛାଡ଼ିବ? ଏବେ ତ ତା ନାଁରେ କେସ୍ ଚାଲିଛି, କେସ୍ ଉଠିଲା ପରେ ଯାଇକି ତାକୁ ଛାଡ଼ିବ।
ଆଜିକାଲି ନୂଆ ନୂଆ କ୍ରାଇମ୍ ସବୁ ହେଉଛି, ନୂଆ ନୂଆ ଷ୍ଟାଇଲର। ଆଗରୁ ଲୋକେ ମର୍ଡ଼ର କରୁଥିଲେ, ନହେଲେ ଚୋରି କରୁଥିଲେ, କିନ୍ତୁ ଏବେ ପିଲାମାନଙ୍କ ଖାଇବାରେ ବିଷ ମିଶାଉଛନ୍ତି।
ମୁଁ ହିଁ ପ୍ରକୃତ ଦୋଷୀ ଯଦି ଆପଣ ଜାଣିଥିଲେ, ଗଲାକାଲି ବି ତ ମୋତେ ଆରେଷ୍ଟ କରିପାରିଥାନ୍ତେ ନା, କାହିଁକି କଲେନି?
ସବୁର ଗୋଟେ ଟାଇମ୍ ଥାଏ, ସେ ଟାଇମ୍ ପୂର୍ବରୁ ପୋଲିସ କେବେ କାହାକୁ ଆରେଷ୍ଟ କରେନି। ହଠାତ୍ ମୁଁ ତୁମକୁ ଆରେଷ୍ଟ କରିଦେଇଥିଲେ ପବ୍ଲିକ ନାନା କୋଶ୍ଚିନ୍ ପଚାରିଥାନ୍ତେ। ଏବେ କେହି କିଛି ପଚାରିବେନି। ସମସ୍ତଙ୍କ ଆଖିରେ ତୁମେ ଦୋଷୀ ନୁହଁ, ଆତତାୟୀ।
ଅପା, ତୁ କାଲିଠୁ ଘରକୁ ଯାଇନୁ, ସେ କାମ କ'ଣ ପରେ କଲେ ହବନି?
ନା, ହବନି।
ଆରେ ସୁଦୀପ ତ କହିଲା ହସ୍ପିଟାଲ ସବୁ ପଇସା ଦେଇଦେଇଛି ବୋଲି, ପୁଣି ତୋର କ'ଣ କାମ?
ମୁଁ ସେ କଥା କହୁନି। ମୋର ଏବେ ମୁଖ୍ୟ କାମ ସିଦ୍ଧାର୍ଥକୁ କେମିତି ବେଲ୍ରେ ଜେଲରୁ ବାହାର କରିବି।